Hello friends, Jay Jagannath and good morning. ଆଜି ହେଉଛି ଅଷ୍ଟମୀ ଆଉ ଅଷ୍ଟମୀ ପାଇଁ ସମସ୍ତେ ଆମେ ରେଡ଼ି। ଗାଧେଇ ପାଧେଇକି ସମସ୍ତେ ରେଡ଼ି ହେଇଗଲେଣି ଆଉ ମୁଁ ବି ରେଡ଼ି ହେଇଯାଇଛି। ସୋ ଏଥର ଅଷ୍ଟମୀରେ ମୋର କଷ୍ଟ୍ୟୁମ୍ ଅଛି ଡ୍ରେସ୍, କିନ୍ତୁ ସମସ୍ତେ ଆଉ ତଳେ ଘରେ ରେଡ଼ି। ଆଉ ମୁଁ ଝିଅକୁ ଉଠେଇନି, କାରଣ ବୋଉ କହିଲା ଆଉ ଟିକେ ଯାଉ, ଲେଟ୍ରେ ତାକୁ ଉଠେଇବୁ, ଛୋଟ ପିଲାଟା, ଏତେ ଜଲ୍ଦି କ'ଣ ପାଇଁ ଉଠେଇବୁ। କିନ୍ତୁ ସବୁ ବର୍ଷ ଅଷ୍ଟମୀରେ କ'ଣ ହୁଏ, ମୁଁ ଏଠି ନଥାଏ, ମୁଁ ଥାଏ ଘରେ, ମାନେ ଶାଶୁ ଘରେ। ଆଉ ସେଠି କ'ଣ ହୁଏ ନା, ସବୁ ଜିନିଷ ପତ୍ର ରେଡ଼ି କରିକି ବୋଉ ପଠାଏ। ବୋଉ ନନା ନେଇକି ଯାଆନ୍ତି କି ଚିକୁ ନେଇକି ଯାଏ, ଯିଏ ହେଲେ ନେଇକି ଯାଆନ୍ତି ସବୁ ପ୍ରକାର ଜିନିଷପତ୍ର ମୋ ପାଇଁ, ଝିଅ ପାଇଁ ସବୁ ଷ୍ଟେସନାରୀ। ତା ସହିତ ମୋର ଡ୍ରେସ୍ ଯାଏନି, ମୋ ପାଇଁ ଶାଢ଼ୀ ଯାଏ ଆଉ ଝିଅର ଡ୍ରେସ୍ ସବୁ କିଛି ମିଶେଇ ମାସିକି ରେଡ଼ି କରିକି ପଠାନ୍ତି। କିନ୍ତୁ ଏଥରକ କ'ଣ ହେଇଛି, ମୁଁ ଅଛି ଏଇଠି ଆଉ ମୋ ପାଇଁ ହେଇଛି ଡ୍ରେସ୍, କାରଣ ଏଥରକ ଅଷ୍ଟମୀରେ କିଛି ଅଲଗା ପ୍ରକାର। ଆଉ ଘରେ ଆଉ କିଏ ଶାଢ଼ୀ ଫାଢ଼ୀ ପିନ୍ଧୁଛି, ସୋ ସେଇଥିପାଇଁ କି। କିନ୍ତୁ ଅଷ୍ଟମୀ ପୂଜା ପର୍ଯ୍ୟନ୍ତ ଆରମ୍ଭ ହେଇନି, ସମସ୍ତେ ଉଠି ସାରିଲେଣି, ଗାଧୁଆ ପାଧୁଆ ସମସ୍ତଙ୍କ ଚାଲିଛି ଆଉ ମୋର ସରିଗଲାଣି। ସୋ ମୁଁ ଯାଉଛି ଏବେ ଝିଅକୁ ଉଠେଇକି ରେଡ଼ି କରିଦିଏ, ତାପରେ ପୂଜା ପୂଜି ହେବ, ବଡ଼ ବୋଉ ସବୁ ପୂଜା ପୂଜି କରିବେ। ସୋ କ'ଣ ହେଉଛି ଦେଖାଯାଉ। ମୋତେ ତ ଯେତିକି ମାଲୁମ ଆଜି ଅଷ୍ଟମୀଟା ପୁରା ବେଷ୍ଟ କଟିବ। ସୋ ଚାଲ ଦେଖିବା।
ଆଶୀର୍ବାଦ କର ନାଣ୍ଡିକି ତାଣ୍ଡି ବାଳ।
ରହ ଭାଇ। ମାଇଁକି ମାରିଲୁ।
ଠିଆ ମୁଣ୍ଡିଆ ମାରିବ। କଲ୍ୟାଣ କର ନାଣ୍ଡିକି ନାଣ୍ଡି ବାଳ ଠିଆ ମୁଣ୍ଡିଆ ମାରି ଗୋଟେ।
ଆଉ ଆଇକି ମାଇଁକି
ମାଇକି ମୁଣ୍ଡିଆ ମାରିଛୁ ମାଇକି।
ବଡ଼ ଅଜାଙ୍କୁ।
ବୁଢୀଟା ଏଇଟା।
ବଡ଼ ଆଇକି I ହେଇ ବଡ଼ ବୋଉକୁ ନୂଆ ଶାଢ଼ୀ ପିନ୍ଧା ପାଉଛ ଲୁଗା ଭିତରେ ବୋଧେ। ଆଉ ବୋଉ ଆଇକି
ନାଣ୍ଡି ବାଳ ପଡିବ ଟିକେ ମୋଟା ହେଇଯା।
ଗେଲୁ ବୋଉ ଆଇକି, ବୋଉ ଆଇକି।
ଜମା ମୋଟା ହନା।
ଇଏ ହେଉଛି ଆମ ପିଠା। ବୋଉ ଯେଉଁ ହଳଦୀ ପତ୍ର କାଟି କୁଟିକି ସଜାଡ଼ି ଦେଇଥିଲା, ଇଏ ହେଉଛି ସେଇ ହଳଦୀ ପତ୍ର ପିଠା। ହାତ ମାରିବନି, ଭୋଗ ହବ।
ଗୋଡ଼ ବାଜିବ, ସିକୁନ ଗୋଡ଼ ବାଜିବ।
ପୁଅ, ତୁ ଆଉ ଟିକେ ପଛେ ପଡନା। ବାବୁ ତାହେଲେ।
ଲିନୁ, ଏଠିକା ଲିନୁ। ବ୍ୟାକଗ୍ରାଉଣ୍ଡ। ଆମର ଏବେ ଆରମ୍ଭ ହୋଇଗଲାଣି ଅଷ୍ଟମୀ ପୂଜା। ଆଉ ଅଷ୍ଟମୀ ପୂଜାରେ ଠାକୁରଙ୍କୁ ପୂଜା କରିବା ସହିତ ଆମମାନଙ୍କୁ ବି ସମସ୍ତଙ୍କୁ କେମିତି ପୂଜା କରାହେଉଛି ଦେଖ। ସମସ୍ତଙ୍କୁ ଚନ୍ଦନ ଦିଆହେବ, ସବୁ କେତେ କ'ଣ ଅଛି, ସବୁ ହବ। ଆଉ
ମୁଁ ବି ମୁଁ ଜାଣିନି ପାରୁନି।
ତମେ ଗୋଟେ କାମ କର, ଭିଡିଓ କଲିଂ। ବେଙ୍ଗ ପାଇଁ ଗୋଟେ ଥାଏ।
ଗେଲୁ, ହେ ଏଇଠିକି ଆସୁନୁ।
ପାଣି ପାଣି ପୁର ପାଣି।
ଗେଲୁ, ପୂଜା ପାଖେ ସମସ୍ତେ ଠିଆ ହେଇଛନ୍ତି, ପୂଜା ହବ।
ଶଙ୍ଖ ପଇସା ଦେନି ବଜେଇବନି। ତାର ଶାଢୀ ଗୋଟେ।
ସିକୁ ଆମ ସାନ ବା।
ପଳେଇଲା ପଳେଇଲା। ବସ ବସ ଏଇ ବସ। ନିଜ ଆଡକୁ।
ନିଜ ନିଜ ଆଡ଼େ ଟିକେ ବୁଲି ଦିଅ। କହିଲେ ନାହିଁ। ଗେଲୁ, ମୁଣ୍ଡିଆ ମାରେ।
ହଉ।
ଜୁନା ଗୁଡ଼ି କଣ ଦେବେ ରେ, ବସ ସବୁ ସାଇଜେଇକି।
ଆଜି ଗୋଟେ ରଚନା ଲେଖା ହବ। ଯୋଉ ଲୋକର କେବେ ସାର୍ଟ ଆସିପାରିବନି, ପେଣ୍ଟ ଦେଖ ହବନି।
ମୋ ପୁଅ ତ ବଢିଆ ସାର୍ଟ ଆସିଛି। ମୋ ପୁଅ ବଢିଆ ହେଇଛି।
ହଲୋ। ଯା ଏ ଟିକିଲି ମୁଣ୍ଡରେ ଥୋଇକି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ହଳଦୀ ପତ୍ର ପିଠା କେମିତି ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଇଏ ହେଉଛି ହଳଦୀ ପତ୍ର ପିଠା ପାଇଁକି ହାଣ୍ଡିରେ ରେଡ଼ି ହେଇଯାଇଛି ଅଥାର। ଆଉ ଇଏ ହେଉଛି ପିଠଉ, ବିରି ଚାଉଳକୁ ତିନ୍ତା ହେଇକି ବଟା ହେଇକି ପିଠଉ ତିଆରି ହେଇଛି। ଆଉ ଏବେ ବଡ଼ ବୋଉ ପିଠା ତିଆରି କରୁଛନ୍ତି।
କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓର ଫାଷ୍ଟରୁ ଦେଖାଇ ପାରିଲିନି, ଏଇଥିପାଇଁ ଯେ ମୁଁ ରେଡ଼ି ହେବାରେ ଲାଗିଯାଇଥିଲି। ତାପରେ ପୂଜାପୂଜି ହେଲା, ସୋ ତା ପୂର୍ବରୁ ପିଠା ହେଇଯାଇଥିଲା, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଏବେ ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ସେଇ ଅଥାର ଉପରେ ଏମିତି ହଳଦୀ ପତ୍ରରେ ପିଠଉ, ତା ଭିତରେ ପୁର ଦିଆ ହେଇକି ଏମିତି ଥୁଆ ହେବ। ଆପଣ ଚାହିଁଲେ ପୁର ବି ନ ଦେଇପାରନ୍ତି। ଆଉ ଖାଇବାକୁ ନା ବହୁତ ଟେଷ୍ଟି ଏ ପିଠା। ପୁରା ଡେକ୍ଚି ଫୁଲ ହେଲା ଯେମିତି ଦିଆହବ ନା। ଫ୍ରେଣ୍ଡସ୍, ଏଇଥରକ ଅଷ୍ଟମୀ ଥିଲା ଏଇ ପ୍ରକାର। କିନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। Okay, bye.